ସୀମା ଟପିଲା ଇସ୍କନର ମନମାନୀ। ପୁଣି ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଗଜପତି ମହାରାଜା ଓ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଚିଠି ଲେଖିବା ସହ ଅଦିନିଆ ରଥଯାତ୍ରା ଆୟୋଜନ ନ କରିବା ପାଇଁ ବୈଠକ କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି ଇସ୍କନ। ତେବେ ଆସନ୍ତା ରବିବାର ଲଣ୍ଡନରେ ଇସ୍କନ ପକ୍ଷରୁ ଆୟୋଜନ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଏହି ସୂଚନା ଅନଲାଇନ୍ ମାଧ୍ୟମରେ ପ୍ରଚାର କରାଯାଉଥିବା ବେଳେ ଅଧିକରୁ ଅଧିକ ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀ ଏଥିରେ ସାମିଲ ହେବାକୁ ଇସ୍କନ ନିବେଦନ କରିଛି। ରଥଯାତ୍ରା ସହିତ ଯୋଗ, କୀର୍ତ୍ତନ ସମାରୋହ ଏବଂ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟ ଆୟୋଜନ କରାଯାଉଥିବା ନେଇ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅନଲାଇନ୍ ମାଧ୍ୟମରେ ପ୍ରଚାର କରାଯାଉଛି। ତେବେ ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନ ନେଇ ଜଣାପଡ଼ିବା ପରେ ଏହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅଦିନିଆ ରଥଯାତ୍ରା ଇସ୍କନ ବାଲା କରୁଛନ୍ତି, ତାଙ୍କ ସହିତ ଆମର କିଛି ସରକାରୀ ସଂସ୍ଥା ହେଉ କି ବେସରକାରୀ ସଂସ୍ଥା ହେଉ, ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏ ବାବଦରେ ବୋଧହୁଏ ଆମର ପ୍ରଥମ ସେବକ ପୂଜ୍ୟ ଗଜପତି ମହାରାଜାଙ୍କର ମତାମତ ନେବା ଉଚିତ, କାରଣ ଯେହେତୁ ପରିଚାଳନା କମିଟି ନାହିଁ, ଏ ବାବଦରେ କୌଣସି ଆଲୋଚନା ନିଷ୍ପତ୍ତି କରିପାରିବେନି। ଏକୁ ରାଜ୍ୟ ସରକାର ନିଷ୍ପତ୍ତି କରିବେ ଏବଂ ଗଜପତି ମହାରାଜା ୟା ପରେ ଭଲ ସ୍ପଷ୍ଟୀକରଣ ଦେଇପାରିବେ। ସେ ବାବଦରେ ସରକାର, ରାଜ୍ୟ ସରକାର କହିପାରିବେ। ସେ ବାବଦରେ ମୁଁ ଜଣେ ସାଧାରଣ ସେବକ, ମୁଁ ତା ଉପରେ କୌଣସି ମତାମତ ଦେଇପାରିବେ ନାହିଁ।
ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ପରମ୍ପରା ନେଇକିରି ତାଙ୍କର ସ୍ନାନ ପୂର୍ଣ୍ଣିମା, ତାଙ୍କର ରଥଯାତ୍ରା ସମସ୍ତ ସେବାୟତଙ୍କ ସହଯୋଗରେ ଏବଂ ସେ କାର୍ଯ୍ୟ ତାଙ୍କର ଚାଲିଛି, ଚାଲିଥିବ। ସେ ପରମ୍ପରା କେବେ ବନ୍ଦ ହବନି। କିନ୍ତୁ ଇସ୍କନ ତାର ଯଦି ସେ ପରମ୍ପରାରେ କରନ୍ତା, ତାହେଲେ କେହି କିଛି କରନ୍ତେନି। କିନ୍ତୁ ତାର ଅଧୀନରେ ତାର ସେ ମନ ଇଚ୍ଛା ଯୋଉ କାରବାର ଚଲେଇଛି, ଏଇଟା 4.5 କୋଟିଙ୍କର ଯିଏକି ହୃଦୟରେ ମହାପ୍ରଭୁ ବିରାଜମାନ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ମହାପ୍ରଭୁ ଅଛନ୍ତି। କିନ୍ତୁ ସିଏ ଗଣମାଧ୍ୟମରେ, ଗଣମାଧ୍ୟମ ମୁଁ ଧନ୍ୟବାଦ, ଏଇଟା ଏଇ କଥା ସେ ବାରମ୍ବାର ଉତ୍ଥାପନ କଲେଣି, କିନ୍ତୁ ଗଣମାଧ୍ୟମ କଥା ଶୁଣୁନି କି ଆମର ଓଡ଼ିଶା ସରକାର ଯୋଉ ଅଛନ୍ତି, ଅସ୍ମିତାର କଥା ଯୋଉ କହୁଛନ୍ତି, ସେ ବି ତାକୁ ବି କହୁନାହାନ୍ତି।
ଯେ ଆର୍ଯ୍ୟ ସେବକ ରହିଛନ୍ତି।
ଆର୍ଯ୍ୟ ସେବକ ବି ଚୁପ୍। ଆର୍ଯ୍ୟ ସେବକ ଗୋଟିଏ ଚିଠି କରିଦଉଛନ୍ତି, ସମସ୍ତେ କହିଲା ପରେ ଗୋଟିଏ ଚିଠି କରିଦେଇକିରି ସେ ଚୁପ୍ କରି ବସିଲେ। କାରଣ ସିଏ ତ ଅଧୀନ ଯାଇକିରି ରଥଯାତ୍ରା କଲେ, ଅଧୀନ ଯାଇକିରି ସ୍ନାନ ପୂର୍ଣ୍ଣିମା କଲେ, ତେଣୁ ତାଙ୍କର ଆଉ କଣ କହିବେ ସିଏ ଆଉ?
ଆକ୍ଚୁଆଲି ଏଟା ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ ନୁହେଁ କି?
4.5 ଜଗନ୍ନାଥ ସଂସ୍କୃତି କୁଠାରଘାତ। 4.5 କୋଟି ଓଡ଼ିଆ ବୋଧା ଚୁପ୍, ମାନେ ଶୋଇଛନ୍ତି ଘୋର ନିଦରେ, ତାଙ୍କର ପାଟି ଖୋଲୁନି। ଯୋଉଟା କି 4.5 କୋଟି ଓଡ଼ିଆଙ୍କର ହୃଦୟକୁ ସେ ଛୁରୀ ମାରୁଛି, ଅଥଚ 4.5 କୋଟି ଓଡ଼ିଆଙ୍କ ଛାତି ଚଉଡ଼ା ହେଲା ବେଳେ ଦେଖିକି ବସୁଛନ୍ତି, ଆମ ଛାତି ଏତେ ମୋଟା ବୋଲି, କିନ୍ତୁ ସେ ଛୁରୀ ମାରି ଚାଲିଛି।
କିନ୍ତୁ ରଥଯାତ୍ରାରେ ତାଙ୍କୁ ବହୁତ ଆତିଥ୍ୟ ଦିଆହଉଛି।
ହଁ, ରଥଯାତ୍ରା ତାକୁ ଏତେ ତେଲ ମରା ହଉଛି, ମାନେ ସରୁ ତେଲ ଆମର ଟିଣେ ଟିଣେ ତେଲ ସରିଯାଉଛି, ସିଏ ସେତିକି ସବୁ କରିଦଉଛନ୍ତି। ତାଙ୍କୁ ସବୁ ପ୍ରକାର ପରମିଶନ ଦିଆହଉଛି, ସେ ସବୁ କରୁଛନ୍ତି। ଏତେ ମାନେ କେତେ ପ୍ରସାଦ ବାଣ୍ଟି ଦଉଛି, ସେ ଯାହା ପାରେ ତାହା କରିଦଉଛି, ସେ ଭଳିଆ ତାକୁ ସବୁ ଛାଡେ।
ପ୍ରସାଦ ବଣ୍ଟନ, ତାଗିଦ ହବା କଥା ନୁହେଁ କି? ତାଗିଦ ହବା କଥା ନୁହେଁ?
ତାକୁ ତାଗିଦ ହବା କଥା କଣ, ତାର ଏଇ ସବୁ କାର୍ଯ୍ୟକ୍ରମ ବନ୍ଦ କରିଦବା କଥା।
ନାଇଁ, ଆମର ଡେଫିନେଟଲି ପୂର୍ବରୁ ଯେମିତି ଆପଣ କହିଲେ, ଏକ ବୈଠକ ମଧ୍ୟ ହେଇଥିଲା। ଗଜପତି ମହାରାଜ ମଧ୍ୟ ଏକ ବିଶେଷ ବୈଠକ ନେଇକି ସେ ଇସ୍କନକୁ ଅବଗତ କରିଥିଲେ, ଯେହେତୁ ଆମର କୋଟି କୋଟି ଭକ୍ତଙ୍କର ଗୋଟେ ଭକ୍ତି ଭାବର ବିଷୟ ଅଛି ଏବଂ ଆମର ରଥଯାତ୍ରା ଗୋଟେ ପର୍ଟିକୁଲାର ଆମର ପାଞ୍ଜି ଅନୁସାରେ, ଗୋଟେ ଆମର ତିଥି ଅନୁସାରେ, ଆମର ଗୋଟେ ସ୍ପେସିଫିକ ଟାଇମରେ ହିଁ ସବୁଆଡେ ହୁଏ, ଆମର ଦେଖିଥିବେ। ତ ଆମର ତାଙ୍କୁ ବି ଆପିଲ କରାଯାଇଥିଲା କି ସେ ଏଭଳି କୌଣସି ତା ବାହାରକୁ ଯାଇକି କରିବେନି। ତ ଡେଫିନେଟଲି ଆମର ପୁନର୍ବାର ଡେଫିନେଟଲି ଏଥିରେ ଆଲୋଚନା ମଧ୍ୟ କରାଯିବ ଏବଂ ଯଦି ହଉଛି, ଡେଫିନେଟଲି ଏଟା ଆଭଏଡେବଲ ଅଛି, ଯେହେତୁ ଆମର ରଥଯାତ୍ରା ସମଗ୍ର ବିଶ୍ୱରେ ଗୋଟେ ଏକ ସମୟରେ, ଯଦି ଏ ବର୍ଷ ଆମର ଜୁନ 27ରେ ଧାର୍ଯ୍ୟ ହେଇଛି, ଗୋଟେ ସ୍ପେସିଫିକ ଦିନରେ ହିଁ ଆମର ଘୋଷଯାତ୍ରାଟି ହୁଏ। ତ ସମସ୍ତ ଇନଷ୍ଟିଟ୍ୟୁସନ ଯିଏକି ମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଡେଫିନେଟଲି ତାକୁ ଫଲୋ କରିବା ଅଛି, ସେଇଟା ମୋର ଭ୍ୟୁ ଅଛି। ସ୍ପେସିଫିକ କଣ ଡିସ୍କସନ ହେଇଥିଲା ଏବଂ କଣ ପ୍ରଣାଳୀ ଅଛି, ତାପରେ ତ ସବିଶେଷ ବିବରଣୀ ମୁଖ୍ୟ ଆପଣଙ୍କୁ ଆଗାମୀ ସମୟରେ ଦେବେ। ବଟ୍ ଆମର ଯାହା ମିଟିଂସ ହେଇଛି, ମୁଁ ଅବଗତ ଅଛି କି ଇସ୍କନକୁ ବହୁତ ସ୍ପଷ୍ଟ ଭାବରେ ଆମର ଯାହା ଭ୍ୟୁଜ ଅଛି ମନ୍ଦିର ପ୍ରଶାସନର, ସରକାରର କିମ୍ବା ଜଗନ୍ନାଥ ଭକ୍ତଙ୍କର, ତାକୁ କନଭେ କରାଯାଇଛି କି ଆମର ଯୋଉ ଘୋଷଯାତ୍ରାର, ଗୁଣ୍ଡିଚା ଯାତ୍ରାର ଯୋଉ ସ୍ପେସିଫିକ ଆମର ଡେଟ୍ ଅଛି କିମ୍ବା ଯୋଉ ତିଥି ଅଛି, ତା ତଦ୍ ବ୍ୟତୀତ କୌଣସି ବି ସମୟରେ ଘୋଷଯାତ୍ରା କରିବାଟା ଉଚିତ ନୁହେଁ।
ପୁରୀରୁ ତୁଷାର ରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।